ଦିନକୁ ଦିନ ଫାଷ୍ଟଫୁଡ୍ ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି, ଆଉ ପନିପରିବା ପ୍ରତି କମ୍ ଆଗ୍ରହ ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ପନିପରିବା ପ୍ରତି ଲୋକଙ୍କୁ ଅଧିକ ଆକୃଷ୍ଟ କରାଇବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡର ଯୁବ ଫିଜିଓଥେରାପି ଜର୍ଡନ ଜୁଲିୟସ୍ ଘରେ ବସି ତିଆରି କରୁଛନ୍ତି ବିଭିନ୍ନ କିସମର ଭେଜିଟେବଲ ଆର୍ଟ।
ଲକଡାଉନ ପାଇଁ ଘରେ ମିଳୁଛି ଯଥେଷ୍ଟ ସମୟ, ଆଉ ଏହାର ଭରପୁର ସୁଯୋଗ ଉଠାଉଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସରକାରୀ ହସ୍ପିଟାଲର ଫିଜିଓଥେରାପି ଜର୍ଡନ ଜୁଲିୟସ୍। ଘରେ ବସି ତିଆରି କରୁଛନ୍ତି ଭଳିକି ଭଳି ଭେଜିଟେବୁଲ ଆର୍ଟ, ତା ପୁଣି ପନିପରିବାକୁ କାଟି। ବଜାରରୁ ବିଭିନ୍ନ କିସମର ପନିପରିବା ଆଣି ସେଗୁଡ଼ିକୁ ପ୍ରଥମେ ଖଣ୍ଡ ଖଣ୍ଡ କରି କାଟିଥାନ୍ତି। ଏହାପରେ ଗୁଲଦସ୍ତା, ସୋଫା ସେଟ୍, ଚଷମା, କପ୍ ପ୍ଲେଟ୍ ଆଦି ସୌଖିନ ସାମଗ୍ରୀ ଅତି ସୁନ୍ଦର ଭାବେ ତିଆରି କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଭେଜିଟେବୁଲ ଆର୍ଟ ଜରିଆରେ ପନିପରିବାକୁ ଜାଣିବା ଏବଂ ପନିପରିବା ଖାଦ୍ୟ ଖାଇବା ଦ୍ୱାରା ଲୋକେ ସୁସ୍ଥ ରହିବେ। ଜୁଲିୟସକୁ କାମରେ ସହାୟତା କରୁଛନ୍ତି ନିଜ ସ୍ତ୍ରୀ।
ଆମେ ଯଦି ଭେଜିଟେବୁଲ୍ ଖାଇବା, ପିଲାମାନଙ୍କୁ ଯଦି ଭେଜିଟେବୁଲ୍ ଖାଅ କହିଲେ ଖାଇବେନି। ଏଇଟା ଗୋଟେ ମୁଁ ଉପାୟ ବାହାର କରିଛି, ଯେଉଁଟାକି ଏ ଭେଜିଟେବୁଲ୍ ଆର୍ଟକୁ ଦେଖିକି ସେମାନେ ଆମେ ବି କରିବୁ କହିକି ସେମାନେ ଘରକୁ ଆଣିବେ, ଆଉ ସେଟାକୁ ସେମାନେ ଖାଇବେ। ଆଉ ଖାଇବା ଦ୍ୱାରା କ'ଣ ହେବ, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ।
ଆମେ ବି ତାଙ୍କୁ ବହୁତ ଏନକରେଜ କରୁ କେଉଁ କେଉଁ ନୂଆ ନୂଆ ଜିନିଷ କରିବାକୁ। ତାଙ୍କୁ ଏଇଟା ଏଥିରେ ବନାଅ, ସେଇଟା ସେଥିରେ ବନାଅ ବୋଲି କହୁ ତାଙ୍କୁ। ଆଉ ସେ ବି ସେଇଥିରେ ବହୁତ ଜଲ୍ଦି ସେଇଥିରେ ବନାନ୍ତି।
ଜର୍ଡନଙ୍କ ପନିପରିବା ଆର୍ଟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ଚାହିଦା ଅନୁସାରେ ସେ ନୂଆ ନୂଆ ପନିପରିବା ଆର୍ଟକୁ ସୋସିଆଲ ମିଡିଆରେ ଛାଡୁଛନ୍ତି। ଆର୍ଟକୁ ଦେଖି ଏବେ ବିଭିନ୍ନ ଖାଦ୍ୟ ତିଆରି କରୁଥିବା ଫୁଡ୍ ଜାଇକା, ଫୁଡ୍ ଜୋନ୍ ଓ ଆମ ହାଣ୍ଡିଶାଳ ତରଫରୁ ମଧ୍ୟ ଅଫର ମିଳୁଛି। ବର୍ତ୍ତମାନ ସୁଦ୍ଧା ସେ 5000 ପନିପରିବା ଆଇଟମ୍ ତିଆରି କରିସାରିଲେଣି। ଏଥିପାଇଁ ଜର୍ଡନଙ୍କୁ ଫୁଡ୍ ଜୋନ୍ ତରଫରୁ Star of the Week, JICA winner ଭାବେ ପୁରସ୍କୃତ ମଧ୍ୟ କରାଯାଇଛି। ଆଗକୁ ଲିମ୍କା ଓ ଗିନିଜ୍ରେ ମଧ୍ୟ ସ୍ଥାନ ପାଇବାର ଆଶା ରଖିଛନ୍ତି। କେବଳ ନୂଆପଡ଼ା ନୁହେଁ, ରାଜ୍ୟ ବାହାରୁ ଜର୍ଡନଙ୍କୁ ଶୁଭେଚ୍ଛା ବି ମିଳିବାରେ ଲାଗିଛି।
और मैं वेजिटेबल्स के बारे में इतना कुछ नहीं जानता था और मेरे को पसंद भी नहीं था, बट पापा जब से बना रहे हैं, मेरे को बहुत अच्छा लगता है। खाने में बहुत अच्छा लगता है क्योंकि पापा ये सब बनाते हैं।
ये लॉकडाउन में वो वेजिटेबल के ऊपर में लोगों तक एक मैसेज पहुंचाने के लिए जो भी वो आर्टिस्ट के रूप में काम किया है, उसके लिए तो हम उसका प्रोत्साहन करते हैं।
ଜର୍ଡନ ଜୁଲିୟସଙ୍କ ପନିପରିବା ଆର୍ଟ ସମଗ୍ର ଅଞ୍ଚଳରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିବାରେ ଲାଗିଛି। ଆଗକୁ କରୋନା ସଚେତନତା ଉପରେ ପନିପରିବା ଆର୍ଟ ତିଆରି କରିବେ ବୋଲି କହିଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।